ଯିଏ ମନକୁ ନିଜର କରିନିଏ। Prime chilli powder.
ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହଦଗଡ଼ ଡ଼୍ୟାମ୍। କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ ହଦଗଡ଼ ଡ଼୍ୟାମ୍। ଡ଼୍ୟାମ୍ ଏବଂ ଏହାର ଚତୁଃପାର୍ଶ୍ୱ ଦେଖିବାକୁ ବେଶ ମନୋରମ। ଦୁଇଟି ପାହାଡ଼ ମଝିରେ 1978ରେ ନିର୍ମାଣ କରାଯାଇଥିଲା ଏହି ଡ଼୍ୟାମ୍। ଏହାର ଚାରିପାଖରେ ପାହାଡ଼,ସବୁଜ ଗଛଲତାରେ ପରିପୂର୍ଣ୍ଣ। ଏହାର ମଝିରେ ବହିଯାଇଛି ସାଳନ୍ଦୀ ନଦୀ। ଏହାର କୁଳୁକୁଳୁ ନାଦ ଏବଂ ବହୁଥିବା ସୁଲୁସୁଲିଆ ପବନ ଅଶାନ୍ତ ମନକୁ ଶାନ୍ତ କରିଦିଏ। ତେଣୁ ଏଠାରେ ବର୍ଷର ବିଭିନ୍ନ ସମୟରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ।
ଏଇ ହଦଗଡ଼ ଆସିଲୁ। ହଦଗଡ଼ ଏଇ ପଛରେ ଗୋଟେ ଲେକ୍ ଅଛି, ଭଲ ଲାଗୁଛି। ଆଉ ପାହାଡ଼, ନ୍ୟାଚୁରାଲ ଭ୍ୟୁ ଗୁଡ଼ା ଭର୍ତ୍ତି ହେଇଛି। ଆଉ ସମସ୍ତେ ଆସନ୍ତୁ, ବୁଲିବେ ଯିବେ, ଭଲ ଲାଗୁଛି।
এই ড্যামটা আমার খুব ভালো লাগছে, তাই আজকে আমরা সবাইকে নিয়ে, ভাইদের নিয়ে পিকনিক করতে এসেছি। খুব সুন্দর লাগছে।
ପ୍ରତିବର୍ଷ ଡିସେମ୍ବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଏଠାରେ ପଶ୍ଚିମବଙ୍ଗ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ପର୍ଯ୍ୟଟକ ବଣଭୋଜି କରିବାକୁ ଆସିଥାନ୍ତି। ଏତେ ସଂଖ୍ୟକ ପର୍ଯ୍ୟଟକ ଆସୁଥିଲେ ମଧ୍ୟ ପର୍ଯ୍ୟଟନ ବିଭାଗ କିମ୍ବା ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ଭଲ ବ୍ୟବସ୍ଥା ଏଠାରେ କରାଯାଇ ନାହିଁ। ଏଠାରେ ପାନୀୟ ଜଳ, ଶୌଚାଳୟର କୌଣସି ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ଅସୁବିଧା ଭୋଗୁଛନ୍ତି।
ଏ ହଦଗଡ଼ ଡ଼୍ୟାମ୍ ବିଷୟରେ ଶୁଣିଥିଲୁ, ବାକି ଆଜି ଆସିଛୁ ସବୁ ସାଙ୍ଗମାନେ। ଆମର ବ୍ୟାଚ୍ ଭୋଜି ପ୍ରତ୍ୟେକ ବର୍ଷ ବହୁତ ଭଲ ଜାଗାରେ କରୁ, ବାକି ହଦଗଡ଼ ନାଁ ଶୁଣିଥିଲୁ, ଏଥର ଆସିଛୁ। ବହୁତ ଭଲ ଲାଗୁଛି ଏ ଜାଗା, ବହୁତ ସୁନ୍ଦର ହେଇଛି ପୁରା। ଅବହେଳା ଅଛି ଏଠି, ଟଏଲେଟ୍ର ସୁବିଧା ନାହିଁ, ପାନୀୟ ଜଳର ସୁବିଧା ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ୟାକୁ ଟିକେ ଅଣଦେଖା କରୁଛି, ଦେଖିଲେ ହେବ ଠିକ୍ ଆଉ।
ହଦଗଡ଼ ଡ଼୍ୟାମ୍ ଆଗରୁ ଆସିଥିଲି, କିଛି ତା ଆଗ ଭଳି ଡେଭଲପ୍, ଆଗ ଯାହା ପରିସ୍ଥିତି ଥିଲା ବର୍ତ୍ତମାନ ବି ସେୟା ଅଛି, କିଛି ପରିବର୍ତ୍ତନ ହେଇନି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଏକୁ ପର୍ଯ୍ୟଟନ ସ୍ଥଳୀ ହିସାବରେ କିଛି ପଦକ୍ଷେପ ନିଅନ୍ତା, ତାହେଲେ ଆହୁରି ଡେଭଲପ୍ ହୁଅନ୍ତା।
ଯେହେତୁ ଏହା ପର୍ଯ୍ୟଟନ ଋତୁ ଚାଲିଛି, ତତ୍ ସହିତ ହଦଗଡ଼ ଡ଼୍ୟାମ୍ ଏକ ପ୍ରାକୃତିକ ଭରା ସୌନ୍ଦର୍ଯ୍ୟରେ ଭରିପୂର୍ଣ୍ଣ। ତେଣୁ ଏଠିକି ବହୁତ ଲୋକ ଆସିଥାନ୍ତି ବୁଲିବା ପାଇଁ। ତେଣୁ ସେଥିପାଇଁ ପଞ୍ଚାୟତ ତରଫରୁ କିଛି ସାମାନ୍ୟ ବନ୍ଦୋବସ୍ତ କରାଯାଇଛି, ଯେମିତିକି drinking water, toilet, first aid ଇତ୍ୟାଦି କରାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ସୁବିଧା କରାଯାଇ ପାରୁନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ, DMF ଫଣ୍ଡରୁ କିଛି ପଇସା ଯଦି ସ୍ୟାଙ୍କସନ୍ କରିକି ଏ ଅଞ୍ଚଳରେ କିଛି ଡେଭଲପ୍ କରାଯାଆନ୍ତା, ତେବେ ଆଗତ ଦିନରେ ଅନେକ ପର୍ଯ୍ୟଟକ ଏ ଅଞ୍ଚଳକୁ ଆସିପାରନ୍ତେ।
ସାଳନ୍ଦୀ ନଦୀ ଉପରେ ଡ଼୍ୟାମ୍ ନିର୍ମାଣ ହୋଇଥିଲା ଚାଷୀଙ୍କ ଉପକାର ପାଇଁ। ହେଲେ କିଏ ଜାଣିଥିଲା ଯେ ଦିନେ ଏହା ପର୍ଯ୍ୟଟନ କ୍ଷେତ୍ରରେ ଏହି ଡ଼୍ୟାମ୍ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବ।
ବଣ ପାହାଡ଼ ଘେରା ହଦଗଡ଼ ଡ୍ୟାମର ନୀଳ ଜଳରାଶି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଛି। ରାଜ୍ୟର କୋଣ ଅନୁକୋଣରୁ ପର୍ଯ୍ୟଟକମାନେ ଆସି ଏଠାରେ ଭିଡ଼ ଜମେଇଛନ୍ତି। ଭୋଜିଭାତ ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକମାନେ। ତେବେ ଏହି ହଦଗଡ଼ ଡ୍ୟାମର ଆହୁରି ବିକାଶର ଆବଶ୍ୟକତା ରହିଛି। ଆନନ୍ଦପୁର ସତୀଶ ସାହୁ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।